ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଯେଉଁ ସ୍ଲାଇଡ୍ ରହିବ list of festivals and melas in India। ତ ଭାରତରେ ଯେତିକ ମେଳା ହେଉଛି ବା କିମ୍ବା କୌଣସି ପ୍ରକାର ଯେଉଁଟାକି ଫେମସ୍ ଫେଷ୍ଟିଭାଲ ଷ୍ଟେଟ୍ ୱାଇଜ୍ ମୁଁ ଏଥିରେ ଡିସ୍କସନ୍ କରିବି। ଫୁଲି ଅପଡେଟେଡ୍ ଲିଷ୍ଟ, 2023ର ଫୁଲି ଅପଡେଟେଡ୍ ଲିଷ୍ଟ ରହିବ। ଅପକମିଂ ଏକ୍ଜାମ୍ ପାଇଁ ଫୁଲି କରେଣ୍ଟ ଆଫେୟାର ନ୍ୟୁଜ୍ରେ ଆପଣମାନଙ୍କର କେଉଁଠି ନା କେଉଁଠି ଏକରୁ ଦୁଇ କ୍ୱେଶ୍ଚନ୍ ଆପଣଙ୍କର ଏଇ ସ୍ଲାଇଡ୍ ଆସିବ। ତେଣୁ ଟୋଟାଲି ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଫେଷ୍ଟିଭାଲ ଅଛି ଆଉ କେଉଁ ରାଜ୍ୟରେ ହୁଏ ଆଉ କେଉଁ କେଉଁ ମେଳା ସବୁ ହେଇଥିଲା, ତା ବିଷୟରେ ଡିସ୍କସନ୍ କରିନେବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। In which among the following state Madhira dance festival held? A Maharashtra, B Punjab, C Assam या फिर ଡି ଗୁଜରାଟ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ ମଧିରା ଡ୍ୟାନ୍ସ ଫେଷ୍ଟିଭାଲ କେଉଁ ରାଜ୍ୟରେ ପାଳନ କରାଯାଇଥିଲା? ତ ମଧିରା ଡ୍ୟାନ୍ସ ଫେଷ୍ଟିଭାଲ ଯେଉଁକି ଗୁଜରାଟରେ ପାଳନ କରାଯାଏ, ସିଏ ହେଇଯିବ ଡି ଆମର ଉତ୍ତର ହେଇଯିବ। ତ ୟା ବିଷୟରେ ଦେଖିଦେବା ମଧିରା ଡ୍ୟାନ୍ସ ଫେଷ୍ଟିଭାଲ କ'ଣ, ତାର ପୋଜ ଆପଣ ଫର୍ଷ୍ଟ ଫଟୋରେ ଦେଖିପାରିବେ। This dance festival of India, celebrated in the beautiful backdrop of the Modhera Sun Temple, is an effort on part of the tourism department of Gujarat to bring back to life the ways of our medieval past. ତ ମଧ୍ୟଯୁଗରେ ଯେଉଁ ଆମର କଲଚର ଥିଲା, ସେ ଡ୍ୟାନ୍ସ ଫେଷ୍ଟିଭାଲ ଦ୍ୱାରା ତାକୁ କ'ଣ କରିଛନ୍ତି ନା ଗୁଜରାଟର ଟୁରିଜିମ୍ ଡିପାର୍ଟମେଣ୍ଟ ଏଇ ଫେଷ୍ଟିଭାଲକୁ ଅର୍ଗାନାଇଜ କରେ ଏବଂ ସେଇ କଲଚରକୁ ବଞ୍ଚେଇ ରଖିବା ପାଇଁ ଏଇ ଡ୍ୟାନ୍ସ ଫେଷ୍ଟିଭାଲର ଆୟୋଜନ କରାଯାଏ। ତ ପ୍ରିଫରଲି ଇଏ ଡ୍ୟାନ୍ସ ଫେଷ୍ଟିଭାଲ ଯେଉଁଟାକି ଜାନୁଆରୀ ମାସରେ ହିଁ ଆୟୋଜନ ହୁଏ, ଏଭ୍ରି ଇୟର ଜାନୁଆରୀ ମନ୍ଥରେ। ତ ନେକ୍ସଟ କ'ଣ ଅଛି ଦେଖିଦେବା। Where is one of the largest marriage marts or swayamvars in India? ତ କେଉଁ ଜାଗାରେ ଯେଉଁକି ଇଣ୍ଡିଆର ସବୁଠୁ ବଡ଼ ମ୍ୟାରେଜ ମାର୍ଟସ ବା ସ୍ୱୟମ୍ବର, ଯେଉଁଟା କି ବାହାଘର ପାଇଁ ଯେଉଁ ବାହାଘର ଆୟୋଜନ ହେଉଛି, ସେଠି ଦେଖିବା କେଉଁ ରାଜ୍ୟରେ ହେଉଛି। ଏ ଉତ୍ତରପ୍ରଦେଶ, ବି ଗୁଜରାଟ, ସି କେରଲା ୟା ଫିର ଡି ଗୋଆ। ତ ୟା ଉତ୍ତର ହେଇଯିବ ଗୁଜରାଟ। ଗୁଜରାଟରେ ସ୍ୱୟମ୍ବରର ଫେଷ୍ଟିଭାଲ ହୁଏ। ସେ ସ୍ୱୟମ୍ବର ଫେଷ୍ଟିଭାଲ ବିଷୟରେ ବି କ'ଣ ଅଛି ଜାଣିଦେବା। ସ୍ୱୟମ୍ବର ଫେଷ୍ଟିଭାଲ କ'ଣ? ସ୍ୱୟମ୍ବର ଫେଷ୍ଟିଭାଲ ଦେଖନ୍ତୁ କେତେ ଲୋକ ସେଥିରେ ଅର୍ଗାନାଇଜ, ପୁଣି ବାହାଘର ପାଇଁ ଗୋଟେ ମେଳା ଲାଗେ ସେଠି, ତାରେନ୍ତର ମେଳା କୁହନ୍ତି ଯାକୁ। ତାରେନ୍ତର ହେଉଛି ଗୁଜରାଟର ଗୋଟେ ଜିଲ୍ଲା ଗାଁ, ଯେଉଁଠାରେ ଏଇ ମେଳାର ଆୟୋଜନ କରାଯାଏ। ପ୍ରତିବର୍ଷ ଏହାର ଆୟୋଜନ ହୁଏ। ତ ଏଇ ମେଳାରେ କ'ଣ ହେଉଛି ସବୁଠୁ ସ୍ପେଶାଲ, କ'ଣ ମ୍ୟାରେଜ ମାର୍ଟସ କାହିଁକି କୁହାଯାଉଛି? ଏହାର ସବୁଠୁ ସ୍ପେଶାଲ ଜିନିଷ ହେଲା ଇଣ୍ଡିଆର ଯେତିକି ଟ୍ରାଇବାଲ ମ୍ୟାନ୍ ଅଛନ୍ତି ଏଇ ମେଳାକୁ ଆସନ୍ତି, ବିଭିନ୍ନ ପ୍ରକାର ଡ୍ରେସ୍ ଅପ୍ ହେଇକି, ବିଭିନ୍ନ ପ୍ରକାର ଏମ୍ବ୍ରଏଡରୀର କ'ଣ କରନ୍ତି ନା ଛତାକୁ କାନ୍ଧରେ ପକେଇକି ଆସନ୍ତି। ତ beautiful embroidery umbrellas in the world, ତ ପୃଥିବୀର ସବୁଠୁ ଭଲ ଭଲ ଏମ୍ବ୍ରେଲା ଯେଉଁକି ସେମାନେ କାନ୍ଧରେ ଧରିକି ପକେଇକି ଆସନ୍ତି। ଆଉ ସେଠି ଯେଉଁ ଓମେନ୍ ଫଲ୍କ ଅଛନ୍ତି, ଯେଉଁମାନେ ତାଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସେମାନେ ସେଇ ତାଙ୍କର ବେଶଭୂଷା ବା ତାଙ୍କୁ ଦେଖିକି ସେଇଠୁ ସେମାନେ ତାଙ୍କର ହଜବେଣ୍ଡକୁ ଚୁଜ୍ କରନ୍ତି। ତ ଏଇ ମେଳାରେ କ'ଣ ହୁଏ ନା ସେଥିପାଇଁ ଏତେ ବଡ଼ ମେଳା କି ସେଇଥିରେ ଲୋକମାନଙ୍କର ବାହାଘର ପାଇଁ ସେମାନେ ସ୍ୱୟମ୍ବର ରଚନ୍ତି। ମାନେ ସେଇଠି ସିଲେକ୍ଟ କରନ୍ତି ଯେ କିଏ କାହାକୁ ମ୍ୟାରେଜ୍ କରିବ ବା କିଏ କାହାକୁ ପସନ୍ଦ କରୁଛି, ସେଇ ମେଳାରୁ ହିଁ ସିଲେକ୍ଟ କରିକି ମ୍ୟାରେଜ୍ ହୁଏ। ତେଣୁ ୟାକୁ ସ୍ୱୟମ୍ବର ବା ମ୍ୟାରେଜ୍ ମାର୍ଟସ କୁହାଯାଏ। ଇଏ ହେଉଛି ତାରେନ୍ତର ମେଳା। ତାରେନ୍ତର ମେଳା କେଉଁଠି? ଗୁଜରାଟରେ ହୁଏ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। Which among the following state organized the India's biggest dance festival, Konark Dance Festival? ତ ବୋଧହୁଏ ମୁଁ ଜାଣିଛି ୟାର ସମସ୍ତ ଉତ୍ତର ଜାଣିଥିବେ। ଏ ଓଡ଼ିଶା, ବି କେରଲା, ସି ହରିୟାଣା ୟା ଫିର ଡି ମଧ୍ୟପ୍ରଦେଶ। ଅଫକୋର୍ସ ଓଡ଼ିଶା ହିଁ ହେବ। ଆମ ଓଡ଼ିଶାର କୋଣାର୍କ ଅର୍କକ୍ଷେତ୍ର, ଯୋଉଟାକି କୋଣାର୍କରେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲର ଆୟୋଜନ ପ୍ରତିବର୍ଷ ହୁଏ। ତ ୟା ବିଷୟରେ ବି ଦେଖିଦେବା। India's biggest dance festival, Konark Dance Festival, is the epitome of our classical dance heritage. ତ କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶୀ ହଉ, ବିଭିନ୍ନ ପ୍ରକାର ଭାରତନାଟ୍ୟମ, ସେଠି ଡ୍ୟାନ୍ସ ଫେଷ୍ଟିଭାଲ ପୁରା ମାହୋଲ ଜମିକି ରୁହେ। ତ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଯୋଉଟାକି ଆମ କୋଣାର୍କକୁ ମିଳିଛି, ସନ୍ ଟେମ୍ପଲ। ତ ଏଇ ଫେବୃଆରୀ ମାସରେ ତାକୁ ଆୟୋଜନ କରାଯାଏ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ ପୁଣି କ'ଣ। In which among the following place desert festival Rajasthan held? ତ ରାଜସ୍ଥାନର କେଉଁ ଜାଗାରେ ଡେଜର୍ଟ ଫେଷ୍ଟିଭାଲ ମନାଯାଏ? ଏ ଜୈସଲମେର, ବି ଜୟପୁର, ସି କୋଟା, ଏଥିରେ ଡି ଯୋଧପୁର। ତ ୟାର ଉତ୍ତର ହେଇଯିବ ଜୈସଲମେର। ତ ଜୈସଲମେରର କ'ଣ ହୁଏ କି ଡେଜର୍ଟ ଫେଷ୍ଟିଭାଲ ର ଆୟୋଜନ କରାଯାଏ। କ'ଣ ଡେଜର୍ଟ ଫେଷ୍ଟିଭାଲ ଦେଖିଦେବା। Jaisalmer, red stone city of Jaisalmer. ତ ରେଡ୍ ଷ୍ଟୋନର ଯେଉଁ ସିଟି କୁହାଯାଏ ତାକୁ, ରେଡ୍ ଷ୍ଟୋନ୍ ସିଟି ଯୋଉଟାକି ଜୈସଲମେର। ଫେବୃଆରୀରେ, ପ୍ରତିବର୍ଷ ଫେବୃଆରୀ ମାସରେ ଏହି ଫେଷ୍ଟିଭାଲକୁ ଆୟୋଜନ କରାଯାଏ। It is the festival that brings To the life of the folk culture, the music, clothes and the tradition of the nomadic life of the Indian desert. ତ ଭାରତୀୟ ଯେଉଁ ମରୁଭୂମିର ଲୋକମାନଙ୍କର ବେଶଭୂଷା, ତାଙ୍କର ସଂସ୍କୃତି, ତାଙ୍କର ମ୍ୟୁଜିକ୍ ବିଷୟରେ ଏଇ ମେଳା ମାଧ୍ୟମରେ ତାଙ୍କର ଲୋକଙ୍କୁ ମାନେ ୱାର୍ଲଡର ଟ୍ରାଇବ୍ ପିପଲ୍ସକୁ ଜଣାନ୍ତି। ତ ଏଇ ଡେଜର୍ଟ ଫେଷ୍ଟିଭାଲ ହେଉଛି ଜୈସାଲମେରରେ ହିଁ ହୁଏ। ଆଉ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ରହିବ କିଏ? କ୍ୟାମେଲ, ଓଟ, ଯେଉଁଟାକି ମରୁଭୂମିରେ ଜାହାଜ କୁହାଯାଏ। ତ ସବୁଠୁ ମେନ୍ ଆଟ୍ରାକ୍ସନ୍ ଥାଏ କ୍ୟାମେଲକୁ ବହୁତ ଭଲ ଭାବରେ ସଜେଇଥାନ୍ତି ଏବଂ ସେଠାରେ ପ୍ରଦର୍ଶନୀ ହୁଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। In which among the following place Goa Carnival Festival held? ତ ଗୋଆ କାର୍ନିଭାଲ ଫେଷ୍ଟିଭାଲ କୋଉଠି ଆୟୋଜନ ହୋଇଥିଲା? ଏ ମୁମ୍ବାଇ, ବି ଚେନ୍ନାଇ, ସି ବାଙ୍ଗାଲୋର या फिर ଡି ଗୋଆ। ଗୋଆ କାର୍ନିଭାଲ ଫେଷ୍ଟିଭାଲ ମାନେ ଗୋଆରେ ହିଁ ଆୟୋଜନ ହେଇଥିବ, ତ ଡି ହେଇଯିବ ଉତ୍ତର, ଗୋଆ। ତ କାର୍ନିଭାଲ ଫେଷ୍ଟିଭାଲ ଦେଖିଦିଅନ୍ତୁ, ତାର ଗୋଆର ଯେଉଁ ଟ୍ରାଡିସନ ଅଛି, amazing beach, snacks, laid back beach, ତ ଫନ୍ ସିଟି କୁହନ୍ତି ସେଠିକି। ସମସ୍ତେ କ'ଣ କୁହନ୍ତି ନା ତାଙ୍କର ଏନ୍ଜୟମେଣ୍ଟ ପାଇଁ ସେଠିକି ଯାଆନ୍ତି। ତ ତାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୱିଥ୍ ପବ୍ଲିକ ସହିତ ମିଶିକି ଏଇ ଫେଷ୍ଟିଭାଲକୁ ସେ ଗୋଆ କାର୍ନିଭାଲ ନାମରେ ଏଇ ଫେଷ୍ଟିଭାଲକୁ ମନାନ୍ତି। ତ that's name is Goa Carnival ଆଉ ଏଇଟା ଗୋଆରେ ହିଁ ମନାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। In which among the following state Nehru Trophy boat race held? ତ ନେହେରୁ ଟ୍ରଫି ବୋଟ୍ ରେସ୍ କୋଉଠି ଆୟୋଜନ ହୋଇଥିଲା? ଏ କର୍ଣ୍ଣାଟକ, ବି କେରଲା, ସି ଓଡ଼ିଶା या फिर ଡି ଗୋଆ। ତ ୟାର ଉତ୍ତର ହେଇଯିବ ଯିଏକି ବି କେରଳ। ତ କେରଳରେ କି ନେହେରୁ ଟ୍ରଫି ବୋଟ୍ ରେସ୍ର ଆୟୋଜନ କରାଯାଇଥିଲା। ନେହେରୁ ଟ୍ରଫି ବୋଟ୍ ରେସ୍ ସେଟା କ'ଣ ଦେଖିଦେବା। ନେହେରୁ ଟ୍ରଫି ବୋଟ୍ ରେସ୍ ଏ ଯୋଉ ନୌକା, ନୌ ବିହାର ଯୋଉଟା କହିପାରନ୍ତି ଆପଣ, ଏଥିରେ ରେସ୍ ହୁଏ ନଦୀରେ। କୋଉ ନଦୀରେ ହୁଏ? ଗୋଟେ ହେଉଛି ଆଲପୁଜା ନାମର ଗୋଟେ ବ୍ୟାକୱାଟର ଟାଉନ୍ ଅଛି, ସେଠି ପୁନମଦା ଲେକ୍ରେ, ହ୍ରଦ ଉପରେ ଏଇ ଯେଉଁକି ରେସ୍ ଅଗଷ୍ଟ ମାସରେ ଆୟୋଜନ କରାଯାଏ। Second Saturday of the August, August ମାସର ସେକେଣ୍ଡ ସଟରଡେରେ ପ୍ରତିବର୍ଷ ଆୟୋଜନ କରାଯାଏ। ଏହାଟା ହେଉଛି କେଉଁଠି ଆୟୋଜନ କରାଯାଏ? କେରଳରେ। ଭଲ ଆଟ୍ରାକ୍ଟିଭ ପ୍ରାଇଜ୍ ମଧ୍ୟ ରଖାଯାଇଥାଏ, first, second, third prize winner. ବାକି ତାଙ୍କର ଟ୍ରାଡିସନାଲ ଏବଂ ତାଙ୍କର କଲଚରକୁ ବଞ୍ଚାଇବା ପାଇଁ ଏଇ ଇଭେଣ୍ଟକୁ ଆୟୋଜନ କରାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା କ'ଣ। In which among the following state has Pushkar Mela held? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଏଇଟା, ମନେ ରଖିଥିବେ। ପୁଷ୍କର ମେଳା କୋଉଠି ଆୟୋଜନ କରାଯାଏ? ଏ ଆସାମ, ବି କେରଳ, ସି ରାଜସ୍ଥାନ या फिर ଡି ମଧ୍ୟପ୍ରଦେଶ। ତ ୟା ଉତ୍ତର ହେଇଯିବ ଅଲରେଡି ସି ଉତ୍ତର ହେଇଯିବ ରାଜସ୍ଥାନ। ରାଜସ୍ଥାନରେ ଯୋଉଟା କି ପୁଷ୍କର ମେଳା କରାଯାଏ, ଯୋଉଟା କି ବହୁତ ବଡ ମେଳା ହେଇଥାଏ, biggest fair in the state of Rajasthan and one of the biggest livestock fair in the world. ତ ଲାଇଭ ଷ୍ଟକ୍ ଫେୟାର ଯୋଉଟା କି ୱାର୍ଲଡର ସବୁଠୁ ବଡ ଲାଇଭ ଷ୍ଟକ୍ ଯେଉଁକି ଫେୟାର ହୁଏ କୋଉଠି? ପୁଷ୍କର ମେଳା ରାଜସ୍ଥାନରେ। ତ ଏଥିରେ କ'ଣ ଥାଏ? It is the primarily a place where the buying and selling of camels and livestock takes place, but in recent times, with its increasing popularity among foreign tourist, competition like matka fort, bridle games and longest mustache. ତ ପୂର୍ବରୁ ଯେଉଁ ଥାଏ ସେଠାରେ ଏଇ ଯୋଉ ପୁଷ୍କର ମେଳାରେ କ'ଣ ହଉଥାଏ ନା ଓଟମାନଙ୍କର ବିକ୍ରି ବା ଖରିଦି ଏଇସବୁ କାର୍ଯ୍ୟ ମେଳାରେ ହଉଥାଏ। ବାକି କିନ୍ତୁ ଏବେ କ'ଣ ହଉଛି ନା ଫରେନ୍ରୁ ଟୁରିଷ୍ଟ କମ୍ପିଟିସନ ଆସୁଛି, ବିଭିନ୍ନ ପ୍ରକାର କମ୍ପିଟିସନ ହେଉଛି, ଯେମିତି ମଟକା ଫୋର୍ଡ କମ୍ପିଟିସନ ହୁଏ, ବ୍ରାଇଡାଲ ଗେମ୍ସ କମ୍ପିଟିସନ ହେଉଛି, ଲଙ୍ଗେଷ୍ଟ ମୁଷ୍ଟାକ ଯେଉଁଟାକି ଲମ୍ବା ଲମ୍ବା ନିଶ ରଖିଥାନ୍ତି, ରାଜସ୍ଥାନୀ ରଖିଥାନ୍ତି, ତ ତାର ମଧ୍ୟ କମ୍ପିଟିସନ ସେଠି ସେଇ ମେଳାରେ ଆୟୋଜନ ହୁଏ। ତ ରାଜସ୍ଥାନର ପୁଷ୍କର ମେଳା ମନେ ରଖିଥିବେ, ରାଜସ୍ଥାନର ପୁଷ୍କର ମେଳା। ତ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। In which among the following state has Hornbill Festival held? ତ ହର୍ନବିଲ୍ ଫେଷ୍ଟିଭାଲ କୋଉଠି ମନାଯାଏ? ଏ ଆସାମ, ବି କେରଳ, ସି ନାଗାଲାଣ୍ଡ, ଡି ଉତ୍ତରପ୍ରଦେଶ। ତ ୟା ଉତ୍ତର ସି ନାଗାଲାଣ୍ଡ ହେଇଯିବ। ନାଗାଲାଣ୍ଡରେ କି ହର୍ନବିଲ୍ ଫେଷ୍ଟିଭାଲ ମନାଯାଏ। ତ ହର୍ନବିଲ୍ ଫେଷ୍ଟିଭାଲ ଯୋଉଟାକି ତାଙ୍କର ଗୋଟେ ଫୋକ୍ ଫେଷ୍ଟିଭାଲଟେ, ସେମାନଙ୍କର କଲଚର ଏବଂ ତାଙ୍କର ମ୍ୟୁଜିକକୁ ବଞ୍ଚେଇ ରଖିବା ପାଇଁ this festival is organise ଏବଂ ଏ 1ରୁ 7 ଡିସେମ୍ବର ମଧ୍ୟରେ ପାଳନ କରାଯାଏ। ନାଗା ଏହାକୁ ତାଙ୍କର ୱେ ଅଫ୍ ଲାଇଫ୍, ତାଙ୍କର ଜୀବନଶୈଳୀକୁ ତାଙ୍କର ଗୀତ ଏବଂ ଅଭିନୟ ମାଧ୍ୟମରେ ଟୁରିଷ୍ଟକୁ ବହୁତ ଆଟ୍ରାକ୍ଟ କରନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିଦେବା କ'ଣ ଅଛି। In which among the following state has Poush Mela held? ତ ଏ ୱେଷ୍ଟବେଙ୍ଗଲ, ବି ଓଡ଼ିଶା, ସି ବିହାର या फिर ଡି ଲଦାଖ। ଏ ଯେଉଁଟା ପୁଷ ମେଳା, ପୌଷ ମାସରେ ଯେଉଁ ମେଳା ହୁଏ କୁହନ୍ତି ପୁଷ ମେଳା, ଆଉ ଇଂଲିଶରେ ପୌଷ ମେଳା କହିପାରିବା। ତ ପୁଷ ମେଳା କେବେ ଆୟୋଜନ, ମାନେ କୋଉ ରାଜ୍ୟରେ ଆୟୋଜନ ହୁଏ? ଏ ୱେଷ୍ଟବେଙ୍ଗଲ, ବି ଓଡ଼ିଶା, ସି ବିହାର या फिर ଡି ଲଦାଖ। ଆପଣଙ୍କର ଉତ୍ତର ହେଇଯିବ ଏ ୱେଷ୍ଟବେଙ୍ଗଲ ସହିତ ଯିବା, ଯେଉଁଥିକି ପଶ୍ଚିମବଙ୍ଗରେ ପୌଷ ମେଳାକୁ ଆୟୋଜନ କରାଯାଏ। ଏବେ ଏଇଟା କେବେ ଆୟୋଜନ କରାଯାଏ, କୋଉଠି ଆୟୋଜନ କରାଯାଏ? ବେଙ୍ଗଲର ଯୋଉ ଥାଏ ତାଙ୍କର ରୁରାଲ ଲାଇଫଷ୍ଟାଇଲକୁ ଫାର୍ମାର ମାନଙ୍କର ସେଲିବ୍ରେସନ କରନ୍ତି, ଫାର୍ମାର କୃଷକମାନେ ୟାକୁ ସେଲିବ୍ରେସନ କରନ୍ତି। ତ ଦେବେନ୍ଦ୍ରନାଥ ଟାଗୋର ଶାନ୍ତି ନିକେତନରେ ଏଇ ବିହେଷ୍ଟ ଅଫ୍ ୟାଙ୍କର ସେଲିବ୍ରେସନ ସେଇଠି ହୁଏ। The Mela which see is the celebration of Bengal culture through Bengali folk music, especially Baul Sangeet. ତ ଫୋକ୍ ଡ୍ୟାନ୍ସ ବେଙ୍ଗଲୀ ତାଙ୍କର ଯେଉଁ ଟ୍ରାଡିସନାଲ ସଙ୍ଗ ଏବଂ ତାଙ୍କର ଟ୍ରାଡିସନାଲ ଫୋକ୍ ଡ୍ୟାନ୍ସକୁ ଏଇ ମେଳା ମାଧ୍ୟମରେ ଲୋକଙ୍କ ସହିତ ପହଞ୍ଚାନ୍ତି ଏବଂ ଦେବେନ୍ଦ୍ରନାଥ ଟାଗୋର ଶାନ୍ତି ନିକେତନରେ ଏହି ମେଳାର ଆୟୋଜନ ହୁଏ। ପୌଷ ମେଳା, ଯେଉଁଥିରେ କି ଫାର୍ମାରଙ୍କ ଲାଇଫ ଉପରେ ଜାଦା ମାନେ ବହୁତ ଅଧିକ ଭାବରେ ପ୍ରଭାବିତ କରିବା ପାଇଁ ବେଙ୍ଗଲ ରୁରାଲ ଲାଇଫଷ୍ଟାଇଲ ଏବଂ ଫାର୍ମାରଙ୍କ ଲାଇଫଷ୍ଟାଇଲକୁ ଉପରକୁ ଏଇ ମେଳାକୁ ନେଇକି ଆୟୋଜନ କରାଯାଇଥାଏ। ପୌଷ ମେଳା ବେଙ୍ଗଲ ରୁରାଲ ଲାଇଫଷ୍ଟାଇଲ ଉପରେ ହିଁ ଆୟୋଜନ ହୋଇଥାଏ। ତ ପୌଷ ମେଳା ଯୋଉଟାକି ୱେଷ୍ଟବେଙ୍ଗଲ ଆୟୋଜନ ହୁଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Which among the following state Mamallapuram dance festival held? ତ ମାମାଲାପୁରମ ଡ୍ୟାନ୍ସ ଫେଷ୍ଟିଭାଲ କୋଉ ରାଜ୍ୟରେ ମନାଯାଏ? ଏ କର୍ଣ୍ଣାଟକା, ବି ତେଲେଙ୍ଗାନା, ସି ତାମିଲନାଡୁ ୟା ଫିର ଡି କେରଳ। ତ ୟା ଉତ୍ତର ହେଇଯିବ ସି ତାମିଲନାଡୁରେ, ଯୋଉଟାକି ମାମାଲାପୁରମ ଡ୍ୟାନ୍ସ ଫେଷ୍ଟିଭାଲ ଆୟୋଜନ କରାଯାଏ। ତ ଏଇ ଡ୍ୟାନ୍ସ ଫେଷ୍ଟିଭାଲ ଯୋଉକି ପାଲବ ମେଡିଭାଲ ଟାଇମ୍ସରୁ ଆସୁଛି, ମଧ୍ୟ ଯୁଗରୁ ପାଲବଙ୍କର ହୋମ ଟାଉନ ଥିଲା ମାମାଲାପୁରମ, ସେଇବେଠୁ ୟାକୁ ମନାଯାଉଛି। The beautiful beach town has some of the most breathtaking rock sculpture. ତ କ'ଣ ନା ପଥର ଖୋଦେଇ କାମର ସେଠି ଇଣ୍ଡିଆର ସବୁଠୁ ବ୍ରେଥ୍ ଟେକିଂ ଅଛି, ମତଲବ ବହୁତ ଭଲ ଭଲ କାମ ସେଠାରେ ଦେଖିବାକୁ ମିଳେ ମାମାଲାପୁରମରେ। ତ ୟାକୁ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ୟାକୁ ମନାଯାଏ। 3 ଦିନର ଏଇ ମେଳା ଥାଏ, ଫେଷ୍ଟିଭାଲ ଥାଏ ମାମାଲାପୁରମ ଡ୍ୟାନ୍ସ ଫେଷ୍ଟିଭାଲ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। Which among the following state Kila Raipur festival held? ତ କିଲା ରାୟପୁର ଫେଷ୍ଟିଭାଲ କୋଉଠି ମନାଯାଏ? ଏ କର୍ଣ୍ଣାଟକା, ବି ତେଲେଙ୍ଗାନା, ସି ଛତିଶଗଡ଼, ଡି ପଞ୍ଜାବ। ତ ୟା ଉତ୍ତର ହେଇଯିବ ଡି ପଞ୍ଜାବ। ପଞ୍ଜାବର ଲୁଧିଆନାରେ କିଲ୍ଲା ରାୟପୁର ଫେଷ୍ଟିଭାଲର ଆୟୋଜନ କରାଯାଏ। ଏଇ ଦେଖନ୍ତୁ, ଏଥିରେ ଯୋଉ ୟାକୁ ଆହୁରି ଗୋଟେ ନାମ ଦିଆଯାଇଛି ରୁରାଲ ଅଲିମ୍ପିକ୍ସ। ରୁରାଲ ଅଲିମ୍ପିକ୍ସ ମଧ୍ୟ କୁହାଯାଏ ୟାକୁ। ମନେ ରଖିଥିବେ, ରୁରାଲ ଅଲିମ୍ପିକ୍ସ ଯୋଉଟାକି ରହିବ କିଲ୍ଲା ରାୟପୁର ଫେଷ୍ଟିଭାଲକୁ କୁହାଯାଏ। ୟାକୁ ଫେବୃଆରୀର ଫାର୍ଷ୍ଟ ୱିକରେ ପ୍ରତିବର୍ଷ ମନାଯାଏ ଏବଂ ଏଥିରେ ସବୁଠୁ ଯୋଉଟା ଇଭେଣ୍ଟ ରୁହେ କବାଡି, ଅକ୍ସ ରେସିଂ, ଯେମିତି ଦେଖନ୍ତୁ ଅକ୍ସକୁ କେମିତି ରେସ୍ କରାଯାଉଛି ଏବଂ ରେସଲିଂ ଏବଂ many others games also included there. The Kila Raipur festival is observed in Punjab. Next question ଦେଖିବା। In which among the following state Puri Rath Yatra held? Obviously ମୁଁ ଏଥିରେ କିଛି କହିବା ନାହିଁ, ଆନ୍ସର ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ପୁରୀ ରଥଯାତ୍ରା ଆମ ଓଡ଼ିଶାରେ ହିଁ ମନାଯାଏ। ତ ରଥଯାତ୍ରା ବିଷୟରେ ତଥାପି କହିଦେବା, ଜୁନରୁ ଜୁଲାଇ ମାସରେ ରଥଯାତ୍ରା ପଡ଼େ। ତ ସେଥିରେ କ'ଣ କୁହନ୍ତି ନା ଆମର ତିନି ଦିଅ ଯେଉଁ ପୁରୀର ଜଗନ୍ନାଥ ମନ୍ଦିର ମାନେ ଶ୍ରୀମନ୍ଦିରରୁ ବାହାରି ତାଙ୍କ ମାଉସୀ ମା ମନ୍ଦିର ଗୁଣ୍ଡିଚାକୁ ଯାଆନ୍ତି। ତ ଏହା ହେଉଛି ୱାର୍ଲଡର ସବୁଠୁ ବଡ଼ କାର ଫେଷ୍ଟିଭାଲ। ତ ୟା ବିଷୟରେ ଆଉ କିଛି କହିବାର ନାହିଁ, because Odisha ପିଲାମାନେ ଫୁଲ୍ଲି ପୁରୀ ରଥଯାତ୍ରା ବିଷୟରେ ଅବଭିୟସଲି ସମସ୍ତେ ଜାଣିଥିବେ। ତ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। In which among the following state Kumbh Mela held? Kumbh Mela କୋଉ ରାଜ୍ୟରେ ଆୟୋଜନ ହେଇଥିଲା? A Allahabad, B Haridwar, C Banaras, D Ujjain yeah E all of the above. ତ ଇଏ ଚାରିଟା ଜାଗାରେ ହିଁ କୁମ୍ଭ ମେଳା ହୁଏ ପ୍ରତି 3 ବର୍ଷ ଲେଖା। ତ ଅଲ୍ ଅଫ୍ the above ଇ ହେଇଯିବ ଉତ୍ତର। ଦେଖିଦେବା କୁମ୍ଭ ମେଳାରେ କ'ଣ ହୁଏ। ଆହ୍ଲାବାଦ, ବନାରସ, ହରିଦ୍ୱାର, ଉଜ୍ଜୈନରେ ହୁଏ। ୟାକୁ ଅର୍ଦ୍ଧ କୁମ୍ଭ ମେଳା ମଧ୍ୟ କୁହନ୍ତି, ଯୋଉଥିରେ କି ସାଧୁମାନେ ସେଥିରେ ତାଙ୍କର କହନ୍ତି ସାଧୁ ସହିତ ବିଭିନ୍ନ ୱାର୍ଲଡର ଯେତିକ ହିନ୍ଦୁଜିମ୍ ଅଛନ୍ତି ସେଠିକି ଆସନ୍ତି ଗଙ୍ଗାରେ ସ୍ନାନ କରିବାକୁ, ବୁଡ଼ ପକେଇବାକୁ, ତାଙ୍କର ପିତୃପୁରୁଷଙ୍କୁ ମାନେ ଅର୍ପଣ କରିବାକୁ ସେଠିକି ଆସନ୍ତି। କୁମ୍ଭ ମେଳାର ବହୁତ ବଡ଼ ମେଳା ହିଁ ଆୟୋଜନ କରାଯାଏ, biggest gathering of human beings. ତ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। In which among the following state or UT has Hemis festival held? ତ ହେମିସ୍ ଫେଷ୍ଟିଭାଲ କୋଉଠି ମନାଯାଏ? ଏ ଜମ୍ମୁ, ବି ଲଦ୍ଦାଖ या फिर ସି ଗୁଜରାଟ या फिर ଡି ପୁଡୁଚେରୀ। ତ ୟା ଉତ୍ତର ହେଇଯିବ ଲଦ୍ଦାଖ। ଲଦ୍ଦାଖରେ କ'ଣ କରାଯାଏ ନା ହେମିସ୍ ଫେଷ୍ଟିଭାଲ ମନାଯାଏ। ତ ହେମିସ୍ ଫେଷ୍ଟିଭାଲ ଉପରେ ବି କ'ଣ ଦେଖିଦେବା, ଟିକେ ନଜର ପକେଇଦେବା। Swami Padmasambhava is the great place to understand the culture of Ladakh and Buddhism. ତ ୟାଙ୍କୁ କମେମୋରେଟ୍ କରିବା ପାଇଁ, ତାଙ୍କ ଡେଥକୁ କମେମୋରେଟ୍, ସ୍ୱାମୀ ଯୋଉ କି ପଦ୍ମସମ୍ଭବ, ସ୍ୱାମୀ ପଦ୍ମସମ୍ଭବକୁ ତାଙ୍କ ଡେଥକୁ କମେମୋରେଟ୍ କରିବା ପାଇଁ ଏଇ ଫେଷ୍ଟିଭାଲ ମନାଯାଏ ହେମିସ୍ ଫେଷ୍ଟିଭାଲ। କୋଉଠି? ଲଦ୍ଦାଖର। ଏବଂ ବୁଦ୍ଧିଜିମକୁ ବି ନିଜ ଆଗକୁ ବଢ଼ିବା ପାଇଁ ଏ ଫେଷ୍ଟିଭାଲକୁ ମନାଯାଏ। ଜୁନ୍ ଓ ଜୁଲାଇରେ ଏଇ ଫେଷ୍ଟିଭାଲ ହିଁ ଅର୍ଗାନାଇଜ କରାଯାଇଥାଏ। ତ ଲଦ୍ଦାଖରେ ହିଁ ଏହାକୁ ମନାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। ତ in which among the following state or UT has Sonpur festival held? ତ ଏ ଓଡ଼ିଶା, ବି ତ୍ରିପୁରା, ସି ବିହାର, ଡି ମେଘାଳୟ। ତ ୟାର ଉତ୍ତର ସି ହେଇଯିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ସୋନପୁର ଫେଷ୍ଟିଭାଲ କୋଉଠି ମନାଯାଏ? ସୋନପୁର ଫେଷ୍ଟିଭାଲ ବିହାରରେ ମନାଯାଏ। ଇଏ ହେଉଛି ସବୁଠୁ ଓଲ୍ଡେଷ୍ଟ ଯୋଉଟା କି ମେଳା ମଧ୍ୟ କହିପାରିବେ। ବହୁତ ଦିନ ପୂର୍ବରୁ, 2000 years, you can see here, 2000, ଯୋଉ କି ମୌରିୟନ ଏମ୍ପାୟାର ଟାଇମରୁ ଏ ମେଳାକୁ ଆୟୋଜନ କରାଯାଉଛି ଏବଂ ମେଳାକୁ ମଧ୍ୟ ବଞ୍ଚେଇକି ରଖାଯାଇଛି। ତ ଏଥିରେ କ'ଣ ହେଉଛି, the elephant market which see the hundreds of elephants lined in the shores of river of Ganga for sale. ତ ଏଥିରେ କ'ଣ କରାଯାଏ ନା ହାତୀମାନଙ୍କୁ ବିଭିନ୍ନ ପ୍ରକାର ସଜେଇକି ଲାଇନରେ କ'ଣ କରାଯାଇଥାଏ ନା ଗଙ୍ଗା ଭ୍ୟାଲିରେ ଛିଡ଼ା କରାଯାଇଥାଏ ଏବଂ ସେକୁ ସେଲ୍ କରାଯାଏ, ସେଲ୍ ପରଚେଜ ସବୁ କରାଯାଏ। ସେଥିରେ ଲାଇଫ ଷ୍ଟକ୍ ଯେମିତି ଆହୁରି ଆନିମଲ୍ସ ଥାନ୍ତି, ଯେମିତି birds, dogs, buffaloes, donkeys, horses, ଏମାନଙ୍କୁ ମଧ୍ୟ ଯେମିତି ହାତୀ ଘୋଡ଼ା ସବୁ କୁହନ୍ତି ନା, ହାତୀ ଘୋଡ଼ା ପାଲକି, ସେଇଭଳିଆ ଗୀତ ଅଛି। ତେଣୁ ହାତୀ, ଘୋଡ଼ା, ଛେଳି ପାଖରୁ କୁକୁର, ବିଲେଇ ସମସ୍ତଙ୍କୁ ସେଠି ଗଧ ବିକ୍ରି କରାଯାଏ। ସୋନପୁର ମେଳା ଆଉ ବିହାରରେ ହୁଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। In which among the following state UT has Jaipur Literature Festival? ତ କୋଉ ରାଜ୍ୟରେ ଜୟପୁର ଲିଟରେଚର ଫେଷ୍ଟିଭାଲ ଆୟୋଜନ ହୁଏ? ଏ କେରଲା, ବି ନ୍ୟୁ ଦିଲ୍ଲୀ, ସି ଗୁଜରାଟ ୟା ଫିର ଡି ରାଜସ୍ଥାନ। ତ ଉତ୍ତର ହେଇଯିବ ରାଜସ୍ଥାନ। ରାଜସ୍ଥାନର ଜୟପୁର ସହରରେ ଜୟପୁର ଲିଟରେଚର ଫେଷ୍ଟିଭାଲର ଆୟୋଜନ କରାଯାଏ, ଯେଉଁଥିରେ କି ୱାର୍ଲଡର ସବୁଠୁ ବଡ଼ ବଡ଼ ଯେଉଁଠିକି ଲିଟରେଚର ପୋଏଟ ଲେଖୁଛନ୍ତି ବା ନୋବେଲ ଲେଖୁଛନ୍ତି, ରାଇଟର ମାନେ ସେଠି ଆସନ୍ତି। ଜାନୁଆରୀରେ ତାଙ୍କର ଗେଟ୍ ଟୁଗେଦର ହୁଏ ଏବଂ ବହୁତ ବଡ଼ ସେଲିବ୍ରେସନ କରାଯାଏ ସେଠି। ତ ଜୟପୁର ଲିଟରେଚର ଫେଷ୍ଟିଭାଲ ଯୋଉଟାକି ଜୟପୁରରେ ହେଉଛି। ନେକ୍ସଟ କ୍ୱେଶ୍ଚନ ଦେଖିଦେବା। In which among the following state or UT has Kala Ghoda Festival held? ତ ରିସେଣ୍ଟଲି ମୁଁ କରେଣ୍ଟ ଆଫେୟାର୍ସ ଅଲରେଡି ଡିସ୍କସନ କରିଥିଲି, କଳା ଘୋଡ଼ା ଫେଷ୍ଟିଭାଲ କୋଉଠି ଆୟୋଜନ କରାଯାଏ? ଏ ମହାରାଷ୍ଟ୍ର, ବି କର୍ଣ୍ଣାଟକା, ସି ଗୁଜରାଟ ୟା ଫିର ଡି ମିଜୋରାମ। ତ ଏ ଆୟୋଜନ ମହାରାଷ୍ଟ୍ର ମୁମ୍ବାଇରେ ହେଇଯାଇଛି। ତ ପ୍ରତିବର୍ଷ ଏହାକୁ ଜାନୁଆରୀର ଫାର୍ଷ୍ଟ ୱିକ୍ ୟା ଫିର ଫେବୃଆରୀର ଫାର୍ଷ୍ଟ ୱିକ୍ରେ ହିଁ ଆୟୋଜନ କରାଯାଇଥାଏ କଳା ଘୋଡ଼ା ଫେଷ୍ଟିଭାଲ। ତ ଏ କଳା ଘୋଡ଼ା ଫେଷ୍ଟିଭାଲକୁ ଆଉ କ'ଣ କହିଥାଏ ଯେ ଏଥିରେ କ'ଣ ହୋଇଥାଏ, museum, art gallery, cafe, restaurant ଏସବୁର କ'ଣ କରାଯାଏ ନା କ'ଣ ପ୍ରଦର୍ଶନୀ କରାଯାଏ। ତ 9 ଡେ ଏଇ ଫେଷ୍ଟିଭାଲ ଚାଲେ। ଆର୍ଟ, ମ୍ୟୁଜିକ୍, କଲଚର୍ସ ଅଫ୍ ଯୋଉ ମୁମ୍ବାଇକନ୍ସ, ମହାରାଷ୍ଟ୍ରିଆନ ରହିଲେ, ତାଙ୍କର ଆର୍ଟ କଲଚରକୁ ପ୍ରଦର୍ଶନ କରାଯାଏ କଳା ଘୋଡ଼ା ଫେଷ୍ଟିଭାଲ ମାଧ୍ୟମରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। In which among the following state or UT has elephant festival held? ତ କୋଉ ରାଜ୍ୟରେ ଏଲିଫେଣ୍ଟ ଫେଷ୍ଟିଭାଲ ମାନେ ହାତୀମାନଙ୍କର ପର୍ବ ପାଳନ କରାଯାଏ, ହାତୀ ଉତ୍ସବ, ଯେଉଁଟାକି ଏ ତାମିଲନାଡୁ, ବି କେରଳ, ସି ରାଜସ୍ଥାନ ୟା ଫିର ଡି ନାଗାଲାଣ୍ଡ। ତ ଉତ୍ତର ହେଇଯିବ ସି, ରାଜସ୍ଥାନରେ ଏଲିଫେଣ୍ଟ ଫେଷ୍ଟିଭାଲକୁ ମନାଯାଏ। ତ ଇଏ ଦେଖନ୍ତୁ, ଏଲିଫେଣ୍ଟକୁ ବିଭିନ୍ନ ପ୍ରକାର ସଜେଇକି ତାଙ୍କୁ ସେଠି କ'ଣ କରାଯାଏ ନା ଯେମିତି ୱାର ହବ ତାଙ୍କୁ ସେଇଭଳିଆ ସଜାଇ ଯାଇଥାଏ ଏବଂ ତାଙ୍କୁ ବିକ୍ରି କରାଯାଏ। ଏଇଟା ହେଉଛି ହୋଲି ଟାଇମରେ, ମେନଲି ହୋଲି ଟାଇମରେ ହିଁ ହୁଏ। ତ ମାର୍ଚ୍ଚ ମାସ, ନେକ୍ସଟ ଯେଉଁ ମାର୍ଚ୍ଚ ମାସ ଅଛି, ସେଇଥିରେ ଅର୍ଗାନାଇଜ କରାଯାଏ। ତ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। In which among the following state or UT has vintage car festival held? ତ vintage car festival କୋଉଠି ଆୟୋଜନ କରାଯାଏ? ଏ ଝାଡ଼ଖଣ୍ଡ, ବି ରାଜସ୍ଥାନ, ସି ମଧ୍ୟପ୍ରଦେଶ, ଡି ଉତ୍ତରପ୍ରଦେଶ। ତ ଉତ୍ତର ହେଇଯିବ ଉତ୍ତରପ୍ରଦେଶ। ୟୁପିରେ ଭିଣ୍ଟେଜ କାର ଫେଷ୍ଟିଭାଲ ହୁଏ। ଏଥିରେ କ'ଣ କରାଯାଏ ନା ବହୁତ ପୁରୁଣା ପୁରୁଣା ଏବଂ ଲକ୍ଜରିୟସ୍ କାରର ଯୋଉଟାକି କଲେକ୍ସନ ଗୁଡାକ ସେଠି କଣ କରାଯାଏ ନା ତାଙ୍କର ସବୁ ପ୍ରଦର୍ଶନୀ କରାଯାଏ। ତ ଭିଣ୍ଟେଜ କାର ଫେଷ୍ଟିଭାଲକୁ ଡିସେମ୍ବର ମାସରେ ଲକ୍ଷ୍ନୌରେ, ଲକ୍ଷ୍ନୌ ମହୋତ୍ସବରେ ହିଁ ଫେଷ୍ଟିଭାଲ, ଭିଣ୍ଟେଜ କାର ଫେଷ୍ଟିଭାଲକୁ ଅର୍ଗାନାଇଜ କରାଯାଏ। ତ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। In which among the following state or UT has Sula festival held? ତ ସୁଲା ଫେଷ୍ଟିଭାଲ କୋଉ ରାଜ୍ୟରେ ଆୟୋଜନ କରାଯାଏ, କୋଉ ଜାଗାରେ? ଏ ନାସିକ, ବି ଭୋପାଳ या फिर ସି ନ୍ୟୁ ଦିଲ୍ଲୀ या फिर ଡି ଭୁବନେଶ୍ୱର। ତ ଉତ୍ତର ହେଇଯିବ ନାସିକ। ନାସିକରେ ସୁଲା ଫେଷ୍ଟିଭାଲ ହୁଏ। ସୁଲା ଫେଷ୍ଟିଭାଲ କ'ଣ ଦେଖିଦେବା। Sula festival oh, wine, foods and intoxicating music and the Sula Fest to be held in the first weekend of February. ତ ଫେବୃଆରୀର ଫାର୍ଷ୍ଟ ୱିକରେ ଏହାକୁ ସୁଲା ଫେଷ୍ଟିଭାଲକୁ ମନାଯାଏ ନାସିକରେ। ତ ଏଥିରେ କ'ଣ ହେଇଯାଏ ନା ୱାଇନ୍, ଫୁଡ ଆଣ୍ଡ ଇଣ୍ଟକ୍ସିକ୍ ମ୍ୟୁଜିକ୍ ନେଇକି ବିଭିନ୍ନ ପ୍ରକାର କଲଚର ଇଭେଣ୍ଟସ୍ ମଧ୍ୟ ସେଇଠି ଅର୍ଗାନାଇଜ କରାଯାଏ। ତ ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା। In which among the following state or UT has Bikaner Camel Festival? Bikaner Camel Festival କୋଉଠି ଆୟୋଜନ କରାଯାଏ? ଏ ଜୟପୁର, ବି କୋଟା, ସି ବିକାନେର या फिर ଡି ଜୈସଲମେର। ତ Bikaner camel festival means answer ବି ବିକାନେର ହିଁ ହେଇଯିବ। ତ ବିକାନେରରେ କ'ଣ ନା କ୍ୟାମେଲ ଫେଷ୍ଟିଭାଲ ହୁଏ। ଏଇ କ୍ୟାମେଲ ମାନଙ୍କର ତାଙ୍କର ସେଲ୍ ପରଚେଜ ମଧ୍ୟ ସେଠି କରାଯାଏ। ତ କ୍ୟାମେଲ ଫେଷ୍ଟିଭାଲ ବିକାନେରରେ ହିଁ ହୁଏ। Next question ଦେଖିଦେବା। Next question and last question of this slide. In which among the following state or UT has float festival held? ତ float festival କୋଉଠି ଆୟୋଜନ କରାଯାଏ? ଏ ମଦୁରାଇ, ବି କୋଲକାତା, ସି ଭାଇଜାଗ या फिर ଡି ଲକ୍ଷ୍ନୌ। ତ ଉତ୍ତର ହେଇଯିବ ମଦୁରାଇ। ମଦୁରାଇରେ କ'ଣ ହଉଛି ନା ଫ୍ଲୋଟ୍ ଫେଷ୍ଟିଭାଲ ଆୟୋଜନ କରାଯାଏ। ଏଥିରେ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ଯୋଉ ଗଡ ଗଡେଜ ଅଛନ୍ତି, ଦେବାଦେବୀ ଅଛନ୍ତି, ବାହାରକୁ ଆସନ୍ତି ଏବଂ ତାଙ୍କୁ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ଡଙ୍ଗାରେ ସଜେଇକି ବିଭିନ୍ନ ନଦୀରେ ତାଙ୍କୁ ଭ୍ରମଣ କରାଯାଏ। That is the called float festival. Then first week of ଫେବୃଆରୀରେ ଏହାର ଆୟୋଜନ ମଧ୍ୟ କରାଯାଏ। ତ ମଦୁରାଇରେ ଏହାର ଆୟୋଜନ ହୁଏ। ତ ଇଏ ଥିଲା ଫୁଲ୍ଲି ଯୋଉ ଫେଷ୍ଟିଭାଲ ଏବଂ ମେଳା ହଉଛି ଆମ ଦେଶ ମଧ୍ୟରେ ଯୋଉଟାକି ବିଗେଷ୍ଟ ଏବଂ ଯୋଉଟାକି ଟପ୍ ମୋଷ୍ଟ ମେଳା, ମୁଁ ତା ବିଷୟରେ ଆଲୋଚନା କଲି।
ତ ୟାର PDF ପାଇବାକୁ ଚାହିଁଲେ ମୋ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିଦିଅନ୍ତୁ ଟେଲିଗ୍ରାମ ଚ୍ୟାନେଲକୁ। Thank you for watching. ପୁଣି ଦେଖା ହବ ଏମିତି ଏକ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବାଏ ବାଏ।